ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁଥିରେ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲା ମୟୁରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ ୬ ଲାଇନ୍ ବିଶିଷ୍ଟ ହାଇୱେ, ଯାହା ଓଡ଼ିଶାର ସବୁଠାରୁ ବଡ଼ ଇକୋନୋମିକ୍ କରିଡର ହେବ। ସେହିପରି ମାଟାପାକାଠାରେ ଖୁବ୍ ଶୀଘ୍ର ସ୍ଥାପନ ସିମେଣ୍ଟ କମ୍ପାନୀ, ଯେଉଁଠି ସ୍ଥାପନ ହେବ ସିମେଣ୍ଟ କମ୍ପାନୀ, ଯେଉଁଠି ନିଯୁକ୍ତି ପାଇବେ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ଆଦିବାସୀ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏହା ସହିତ ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ମହିଳାମାନେ ଖୁବ୍ ଶୀଘ୍ର 5000 ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ମାଲକାନଗିରି ଜିଲ୍ଲାର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର କାମ କିଭଳି ଭାବରେ ଚାଲିଛି ଏବଂ ତାହା ସହିତ ମାଲକାନଗିରି ଜିଲ୍ଲା ପାଇଁ କିଭଳି ଭାବରେ ଅଧିକ ଏଠି ସରକାରୀ ଅଧିକାରୀମାନଙ୍କର ଦ୍ୱାରା କ୍ରିୟାଶୀଳ କରାଯିବ, ସେଥିପାଇଁ ତା ଉପରେ ରିଭ୍ୟୁ ମିଟିଂ ଥିଲା। ବିଶେଷ କରିକି ଏ ମାଲକାନଗିରି ଜିଲ୍ଲାରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ପଡ଼ି ରହିଛି, ଯେଉଁଗୁଡ଼ିକ ତାର ତ୍ୱରାନ୍ୱିତ କରାଯାଇ ପାରୁନାହିଁ ବା ଯଥା ସମୟରେ ଇନ୍ ଟାଇମ୍ରେ ତାହା କମ୍ପ୍ଲିଟ୍ ହେଉନାହିଁ। ତା ଉପରେ ଆଜି ସମୀକ୍ଷା କରାଗଲା। ଏଥିରେ ମାନ୍ୟବର ଆମର ଆଦିବାସୀ ବିଭାଗର ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ, ଆମର ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସାଂସଦ ମହାଶୟ ଥିଲେ ଏବଂ ଆମର ବିଧାୟକମାନେ ବି ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କର ସମେତ RDC ଏବଂ DIG ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଲୋଚନା ପଜିଟିଭଲି ଆଲୋଚନା ହେଇଛି ଏବଂ ରେଲ ସେକ୍ଟରରେ, NH ସେକ୍ଟରରେ ଏବଂ ୱାର୍କସ RD ସମେତ ବିଶେଷ କରିକି ଆମର ଯେଉଁ ଟ୍ରାଇବାଲ ଡିପାର୍ଟମେଣ୍ଟ ଅଛି, ITDA ଅଛି, ବିଭିନ୍ନ ସ୍କିମ୍ର ଯୋଜନା ଅଛି, ତାକୁ କିଭଳି ଭାବରେ ଯଥା ସମୟରେ କାର୍ଯ୍ୟକାରୀ କରାଯିବ, ଶିକ୍ଷକ ନିଯୁକ୍ତିକୁ ଯେଉଁଠି ଶିକ୍ଷକ କମ୍ ଅଛନ୍ତି ବା ସିଙ୍ଗଲ ଟିଚର ଅଛନ୍ତି, ତାଙ୍କୁ 2 ଜଣ ଲେଖା ଶିକ୍ଷକ ଅତି କମରେ ପ୍ରଥମ ଦେବା ପାଇଁ ଏବଂ ସେଇ ଆଧାରରେ ଏ ଜିଲ୍ଲାର ସମସ୍ତ ବିକାଶମୂଳକ କାମକୁ ଯଥା ସମୟରେ କରିବା ସହିତ ଏ ଜିଲ୍ଲାକୁ ଏକ ଭଲ ଜିଲ୍ଲାରେ, ଅର୍ଥାତ୍ ଆଗ ଧାଡ଼ିର ଜିଲ୍ଲାମାନଙ୍କର ଭିତରେ ସମକକ୍ଷ କରିବା ପାଇଁ ଲୋକଙ୍କର ଆର୍ଥିକ ସ୍ଥିତିର ସୁଧାର କେମିତି ଆସିପାରିବ, ସେଥିପାଇଁ ବିଭିନ୍ନ ଲାଇଭଲିହୁଡ ମିଶନ ଯେଉଁ ଯୋଜନା ଗୁଡ଼ିକ, ଜୀବନ ଜୀବିକା ଯୋଜନା ଗୁଡ଼ିକ ଅଛି, ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ତ୍ୱରାନ୍ୱିତ କରାଯିବ, ସେ ଉପରେ ଆଲୋକପାତ କରାହେଇଛି।